ବଚନାଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଜଗଦ୍ଗୁରୁ ଦେବାଭିରାମं, ବନ୍ଦେ ସଦା ଜଗଦ୍ଗୁରୁ ଦେବାଭିରାମं। ଷଷ୍ଠ ପରିଚ୍ଛେଦ, ଗଜେନ୍ଦ୍ର ଗୀତି। ଶୁଣ ପରୀକ୍ଷିତ ରାଜନ ଗୁପ୍ତ ଚରିତ ଏହି। ଗଜ ଯେତେବେଳେ ଭୃଭଙ୍ଗୀ ସୂତ୍ରରେ ଦେଲା ଚାହିଁ, ତିମିରି ବିଦାରଣ କରି ଯେହ୍ନେ ଆସନ୍ତି ରବି, ସେପରି ହୃଦୟ କନ୍ଦରେ ଉଦେ ହୋଇଲା ଛବି। ନବୀନ ନୀରଦ ମୋହନ ମନ ମୋହନ ରୂପ, ଯେ ନାମ ଶ୍ରବଣ ମାତ୍ରକେ ଘୁଞ୍ଚି ଯାଏ ତ୍ରିତାପ। ଶଙ୍ଖ ଚକ୍ର ଗଦା କୋମଳ ଚତୁର ଭୁଜ ହୋଇ, ଚକ୍ରବାଡ଼ ଠାରେ ଉଇଲେ ଗଜ ଉଦ୍ଧାର ପାଇଁ। ଜୟ ଜୟ ଧ୍ୱନି ଶୁଭଇ କରି ଦୋକାନ ଦ୍ୱାରେ, ବିପଦ ଭଞ୍ଜନ ମୂରତି ଜୀବ ଚାହେଁ ନେତ୍ରରେ। ଗଜେନ୍ଦ୍ର ଇନ୍ଦ୍ରିୟ ଅଚଳ ହେଲେ ସେ ରୂପ ଦେଖି, ଅନ୍ତର ଇନ୍ଦ୍ରିୟ ଦେଖନ୍ତି ପଦ୍ମ ପଲାଶ ଆଖି। ଦେଶନେ ଦରିଦ୍ର ନ ଭଇ କୋଟି ଇନ୍ଦ୍ର ପଦ, ଦିନମଣି ଉଦେ ହେଲା କି ଫୁଟିଲା ଅରବିନ୍ଦ। ହଜାଇଥିବା ନିଜ ମଣି କିବା ଫଣି ଲଭିଲା, ମୃତ ଶରୀରରେ ଜୀବନ କିବା ପ୍ରବେଶ ହେଲା। ତା ଅନୁଭବ ସେ ଜାଣଇ କେ କହିଲେ କି ପାରେ, ଗଜ ଉଦାହରଣ ମୂରତି ଯଥା ନୀଳକନ୍ଦରେ। ବିଭାକର ଉଦେ ହୋଇଲେ ବିଭା କରିକି ଖାଇ, ରୋଗ ନକ୍ର ନାଶ ହୋଇଲା ଗଜ ସ୍ତୁତି କରଇ। ବିପଦ ଭଞ୍ଜନ ହରି ହେ ସତ ପତ୍ର ନୟନ, ସବୁବେଳେ ସବୁ ସ୍ଥାନରେ ଆପଣ ବିଦ୍ୟମାନ। ଏ ମାୟା ଶୟଳୁ ହରି ହେ ମୋତେ ଉଦ୍ଧାର କର, ସଂସାର ସୁଖେ ନାହିଁ ଇଚ୍ଛା ରଖ ପଦ୍ମ ପୟର। ନକ୍ରାକାନ୍ତରେ ଦେଖିଲି ଚକ୍ରଧରଙ୍କୁ ଆଜ, ନିସ୍ତରିଲି ନିସ୍ତରିଲି ହେ ଦେବା ଦେବରାଜ। ନକ୍ର ଆକ୍ରାନ୍ତରେ ଦେଖିଲି ଚକ୍ରଧରଙ୍କୁ ଆଜ, ନିସ୍ତରିଲି ନିସ୍ତରିଲି ହେ ଦେବା ଦେବାଧିରାଜ। ସାନ୍ନିଧ୍ୟ ମୁକତି ଦେଖିଣ ରଖ ପଦ୍ମ ପୟରେ, ଗଜ ଉଦାହରଣ ମୂରତି ଥାଉ ମୋ ନୟନରେ। ଗଜର ଭକ୍ତିରେ ଗୋବିନ୍ଦ ପରସନ ହୋଇଲେ, ପଦ୍ମକର ଗଜ ମସ୍ତକେ ଦେଇ କଲ୍ୟାଣ କଲେ। ତୁମର ପ୍ରଧାନ ଭକତ ସାପେ ଗଜ ହୋଇଲୁ, ତେଣୁ ଏହି ସାପ ପାପରୁ ଆମ୍ଭେ ଉଦ୍ଧାର କଲୁ। ତୋର ମୋର ଏହି ସମ୍ବାଦ ଦେଇ ପଢ଼ିବ ନିତ୍ୟ, ଅଭୀଷ୍ଟତା ସିଦ୍ଧ ହୋଇବ କହିଲୁ ତୋତେ ସତ୍ୟ। ବିପଦ ସମୟେ ପଢ଼ିଲେ ଭୟ ନଥିବ ତାର, ଶ୍ରଦ୍ଧାରେ ପଢ଼ିଲେ ଲଭିବ ନିଶ୍ଚେ ବୈକୁଣ୍ଠପୁର। ଗଜକୁ ଧାରି ଗୋବିନ୍ଦ ଗଲେ ଗୋଲକପୁର, ଗଜ ରୂପୀ ଜୀବ ସମାଧି ଭାଙ୍ଗି ଗଲା ତାହାର। ଦେଖିଲା ନିର୍ମଳ ଶରୀର ନିରୋଗ ହୋଇଅଛି, ସର୍ବେନ୍ଦ୍ରିୟ ମାନେ ଆନନ୍ଦ ସୀମା ନାହିଁ ତା କିଛି।
ବହି, ନିର୍ଝର କନ୍ଦରୁ ବହ୍ୟ ଆସୁ ଅଛି କି ନଈ। ଗଜ ଉଦାହରଣ ମୂରତି ନେତ୍ରେ ରହିଛି ଲାଖି, ଅନ୍ତର ବାହ୍ୟରେ ଦିଶନ୍ତି ପଦ୍ମ ପଳାସ ଆଖି। ନିସ୍ତରିଲି ବୋଲି କରଇ ନୃତ୍ୟ କରକୁ ତୋଳି, ରୋଗ ନକ୍ରମକୁ ତାରିଲ ଆହେ ବିପିନ ମାଳି। ନିସ୍ତରିଲି ବୋଲି କରଇ ନୃତ୍ୟ କରକୁ ତୋଳି, ରୋଗ ନକ୍ରମକୁ ତାରିଲ ଆହେ ବିପିନ ମାଳି। କାଚ ଖୋଜୁ ଖୋଜୁ କାଞ୍ଚନ ଲାଭ ହୋଇଲା ମୋର, ନକ୍ର ଯୋଗେ ଚକ୍ରଧରଙ୍କୁ କଲି ହୃଦେ ଗୋଚର। ଧର୍ମବତାର ପୂଜ୍ୟ ପାଦ ମମ ଶିର ମଣ୍ଡନ, ଭାସେ ଅଭିରାମ ବାଇଆ ଦୁଃଖ କର ଖଣ୍ଡନ। ଧର୍ମ ଅବତାର ପୂଜ୍ୟ ପାଦ ମମ ଶିର ମଣ୍ଡନ, ଭାସେ ଅଭିରାମ ବାଇଆ ଦୁଃଖ କର ଖଣ୍ଡନ, ଦୁଃଖ କର ଖଣ୍ଡନ, ଦୁଃଖ କର ଖଣ୍ଡନ। ନାରାୟଣ ସ୍ୱାମୀ କି ଜୟ। ଗଜେନ୍ଦ୍ର ଗୀତି ଷଷ୍ଠ ପରିଚ୍ଛେଦ ସମାପ୍ତ। ଇତି ଶ୍ରୀ ଗଜେନ୍ଦ୍ର ଗୀତି ଶୁକ ପରୀକ୍ଷିତ ସମ୍ବାଦେ ନାମ ଷଷ୍ଠ ପରିଚ୍ଛେଦ। ବିପଦ ଭଞ୍ଜନ ଗଜେନ୍ଦ୍ର ସ୍ତୁତି ଶ୍ରବଣ କରି ଜୀବନକୁ ଆନନ୍ଦମୟ କର। ନାରାୟଣ ସ୍ୱାମୀ। ବିପଦ ଭଞ୍ଜନ ଗଜେନ୍ଦ୍ର ସ୍ତୁତି ସଦା ସର୍ବଦା ବ୍ରାହ୍ମ ମୁହୂର୍ତ୍ତରୁ ପଢ଼ିଲେ ଜୀବନ ଆନନ୍ଦମୟ ହେବ, ଜୀବ ସର୍ବବିଘ୍ନରୁ ଉଦ୍ଧାର ହେବ, କେବେ ମଧ୍ୟ ବିପଦ ରହିବ ନାହିଁ। ଠାକୁର ଏହା ଶ୍ରୀମୁଖରେ ଲେଖିଛନ୍ତି। ନାରାୟଣ ସ୍ୱାମୀ କି ଜୟ।